ମୁଁ ରୋଟାରିଆନ୍ ଡକ୍ଟର ସୁମିତ୍ରା ମିଶ୍ର, ରୋଟାରୀ କ୍ଲବ ନ୍ୟୁ ହରାଇଜନ୍ର ସଭାପତି ଥିଲି 2024-25 ମସିହା ପାଇଁ। ଆଜି ଆମ କ୍ଲବର ଚାର୍ଟର ଡେ, ମାନେ ପ୍ରତିଷ୍ଠା ଦିବସ। 29 ଜୁନରେ 2007 ମସିହାରେ ଆମ କ୍ଲବ ପ୍ରତିଷ୍ଠିତ ହୋଇଥିଲା। ତେଣୁ ସେଇ ଦିନଟିକୁ ଆମେ ସବୁବେଳେ ପାଳନ କରୁ। ଆଜି ସେଇ ଦିନଟିକୁ ଯେମିତି ବର୍ଥଡ଼େ ପାଳନ କରୁ ଆମେ, ପିଲାମାନଙ୍କର କରୁଛୁ, ବାପା ମାଆଙ୍କର କରୁଛୁ, ସେମିତି ଆମ କ୍ଲବର ପ୍ରତିଷ୍ଠା ଦିବସ ବା ଜନ୍ମ ଦିବସକୁ ଆମେ ପାଳନ କରିବା ପାଇଁ ସଦସ୍ୟମାନେ ସବୁ ଏକାଠି ହେଇଥିଲୁ। ଆଉ ସଦସ୍ୟମାନଙ୍କ ସହିତ ତିନି ଜଣ ଅତିଥିଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ରୋଟାରିଆନ୍ ଗୀତିକା ପଟ୍ଟନାୟକ, ଯିଏକି ଜଣେ ସାଇକୋଲୋଜିର ପ୍ରଫେସର, ସାହିତ୍ୟିକା ବିଜୟଲକ୍ଷ୍ମୀ ପଟ୍ଟନାୟକ, ଯିଏକି ଜଣେ ସଂଗଠିକା ଆଉ ସମ୍ପାଦିକା, ଆଉ ଡାକିଥିଲୁ ଯେଉଁ ଆମର ପଞ୍ଚମୀ ମନୁ ଓକିଲ, ଯିଏକି ଜଣେ ଶିକ୍ଷାବିତ୍, ତାଙ୍କୁ ଡାକିଥିଲୁ। ତିନି ଜଣଙ୍କୁ ଅତିଥି ରୂପରେ ଡାକିଥିଲୁ। 15 ଜଣ ସଦସ୍ୟ ଆମ କ୍ଲବର ଆସିଥିଲେ। ଆମେ ସମସ୍ତେ ମିଶିକି କେକ୍ କାଟିଲୁ, ଗୀତ ଗାଇଲୁ। ଆମର କ୍ଲବର ମେମ୍ବର ରୋଟାରିଆନ୍ ରାଜଶ୍ରୀ ମହାପାତ୍ର ଆମ ପ୍ରଥମେ ଓପନିଂ ଡ୍ୟାନ୍ସ କଲେ। ବହୁତ ଭଲ ଓଡ଼ିଶୀ dance singer, gold medalist, ସେ ଡ୍ୟାନ୍ସ କଲେ। ଆଉ ତାପରେ ଏଇ ସେମିତି ସମସ୍ତେ ଭାଷଣ ଫାଷଣ ପରେ ଟିକେ ସମସ୍ତେ ନିଜ ନିଜ ଘରୁ ଯାହା ଆଣିଥିବା ଖାଦ୍ୟ ଆମେ ଖାଇଲୁ। ଏଇ ଡାଇରିଆ ଯୋଗୁଁ ଆମେ ଆଉ ହୋଟେଲ ଫୋଟେଲ କି କ୍ୟାଟରକୁ ନ ଦେଇ ସମସ୍ତେ ନିଜ ନିଜ ଘରୁ ଆଣିଥିଲୁ ପରଟା, କାକରା, କ୍ଷୀରି, ତରକାରୀ, ଘୁଗୁନି ଇତ୍ୟାଦି ଇତ୍ୟାଦି ସବୁ, ଦହିବରା ସବୁ ଆନନ୍ଦରେ ଖାଇଲୁ ସବୁ। ହଁ, ଏଇଆ ଚାଲିଥିଲା।
ଆଉ ଗୋଟେ କଥା, ଆଜି ସମ୍ମାନିତ କିଛି?
ନାଇଁ, ଆମେ ସେମିତି ଲୋକ ସାଧନା ପାଇଁ ଆମେ ସମ୍ମାନିତ କରିନୁ। ଆମେ ଅତିଥିମାନଙ୍କୁ ସମ୍ମାନିତ କରିଛୁ, ଯେଉଁମାନଙ୍କୁ ଡାକିଥିଲୁ। ଆଉ କ୍ଲବର ମେମ୍ବରମାନଙ୍କୁ ତାଙ୍କର ସାରା ବର୍ଷରେ ମୋତେ ସହଯୋଗ କରିଥିବାରୁ ମୋ ନିଜ ତରଫରୁ ସଭାପତି ହିସାବରେ ମୁଁ ସମସ୍ତଙ୍କୁ ଗୋଟେ thank you ବା ଧନ୍ୟବାଦ ଦେଇକି ତାଙ୍କୁ ଗୋଟେ ପ୍ଲାକ୍ ଦେଇଛି।
କିଛି ଦିନ ପୂର୍ବରୁ, ରଥଯାତ୍ରା ପୂର୍ବରୁ।
ଏବେ ତ ଭୋଇସାହିରେ ଆମର ଗୋଟେ ରୋଟାରୀ କମ୍ୟୁନିଟି କୋର୍ ଖୋଲିଛୁ। ସେମିତି ବାଲିଅନ୍ତାରେ ଭାକର ସାହିରେ ଖୋଲିଛୁ। ଆମେ କାଲିବାଡ଼ି, ଅଶୋକନଗର କାଲିବାଡ଼ି ସ୍ଲମରେ ଗୋଟେ ଗୋଟେ ସବୁ ରୋଟାରୀ କମ୍ୟୁନିଟି କୋର୍ ଖୋଲିଛୁ, ଯେଉଁଠିକି ଗରିବ, ଅତି ଗରିବ ଲୋକମାନେ ରହୁଛନ୍ତି। ଆମେ ସେଠି ତାଙ୍କୁ ଦୁଇଟି ଗ୍ରାଇଣ୍ଡର, ଦୁଇଟି ସିଲେଇ ମେସିନ୍, ଗୋଟେ ସିଲିଂ ଫ୍ୟାନ୍, ଆଉ 10ଟି ମଶାରୀ, 10ଟି ଦେଲୁ ଛତା ଏବଂ ଅନ୍ୟାନ୍ୟ ଜିନିଷ ସବୁ ଦେଲୁ। ଏମିତି ଲୁଗାପଟା ବହୁତ ଏମିତି ସବୁ ଦେଲୁ। ଏମିତି ମଝିରେ ମଝିରେ ସବୁବେଳେ ଯେକୌଣସି ସ୍ଲମ୍କୁ ଯାଇ ସେମାନଙ୍କର ଅଭାବ ଅସୁବିଧା ଆଗରେ ବୁଝି, ବିଶେଷତଃ ଭାବରେ ଆମ ଡିଜି ଯଜ୍ଞାଶିଷ ମହାପାତ୍ର ଆମକୁ ସବୁ ଯୋଗେଇ ଦିଅନ୍ତି ଜିନିଷ। ସେ ଟ୍ରକ୍ ଟ୍ରକ୍ ଜିନିଷ ଆଣନ୍ତି ଏବଂ ସବୁ ରୋଟାରୀ କ୍ଲବମାନଙ୍କୁ ଯୋଗେଇ ଦିଅନ୍ତି। ଆମେ ତାଙ୍କୁ ହିଁ ବାଣ୍ଟୁ ଆଉ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ବୁଝିବାକୁ ଚେଷ୍ଟା କରୁ। ଆଉ ରେଲ ଅଡ଼ିଟୋରିୟମରେ ଆମର ଅନୁଷ୍ଠିତ ହୋଇଥିଲା ରୋଟାରୀ ଡିଷ୍ଟ୍ରିକ୍ଟ 3262 ତରଫରୁ Corporate and Citizen Excellence Award।
କାଲି ଆପଣଙ୍କର
ଏଥିରେ ଯଜ୍ଞାଶିଷ ମହାପାତ୍ର ବହୁ ବହୁ ସମ୍ମାନିତ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିରେ MLA, MP ଏମାନେ ସବୁ ଯୋଗ ଦେଇଥିଲେ। ବଡ଼ ବଡ଼ ବ୍ୟକ୍ତିତ୍ୱ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମାନେ ଯୋଗ ଦେଇଥିଲେ ମୁଁ ଅତିଥି ହିସାବରେ ଏବଂ ସେମାନଙ୍କୁ ହଁ, ଅଶୋକ ଦାସ ନାୟକ ଆସିଥିଲେ, ଇତିରେ ଆକାଶ ଦାସ ନାୟକ ଆସିଥିଲେ, ଆଉ ବିଭୁ ତରାଇ ସାର୍ ଆସିଥିଲେ, ଆଉ ଆମର ଆଉ ଅନ୍ୟ ମୁଁ ଜାଣିନି, ଇତିରାଣୀ ସାମନ୍ତ ଆସିଥିଲେ, ସାହିତ୍ୟିକା ସମ୍ପାଦିକା ଇତିରାଣୀ ସାମନ୍ତ ଆସିଥିଲେ, ଇତି ସାମନ୍ତ ଆସିଥିଲେ ଏବଂ ଅନ୍ୟ ବହୁତ ଲୋକ ଆସିଥିଲେ ଏବଂ ଖୁବ୍ ସୁନ୍ଦର ଭାବରେ ପ୍ରୋଗ୍ରାମଟି ଆରେଞ୍ଜ ହେଇଥିଲା।
ଅଭିନେତ୍ରୀ ବି ଆସିଥିଲେ।
ନାଚ ଗୀତ ସହିତ, ଲୋକମାନଙ୍କୁ ଖାଇବା ପିଇବା ସହିତ ସମ୍ମାନିତ କରିବା। ଯଜ୍ଞାଶିଷ ମହାପାତ୍ର ସାର୍ ଆମର ବର୍ଷ ସାରା ସେଇ କାମରେ ଲାଗିଛନ୍ତି। ପୂଜ୍ୟ ଲୋକଙ୍କୁ ପୂଜା କରିବା ତାଙ୍କର ଧର୍ମ ହିସାବରେ ସେ ନେଇଛନ୍ତି। ପିଲାମାନଙ୍କୁ ଏକ୍ସେଲେନ୍ସ ଆୱାର୍ଡ଼ ଦେଉଛନ୍ତି, ଯେଉଁମାନେ ଭଲ କରୁଛନ୍ତି ଶିକ୍ଷାରେ, ଦୀକ୍ଷାରେ, ନାଚ ଗୀତ, ପେଣ୍ଟିଂ ଯେଉଁଥିରେ ଭଲ କରୁଛନ୍ତି, ସେ ତାଙ୍କୁ ବି ସମ୍ମାନିତ କରୁଛନ୍ତି। ସେ ଲାଗି ପଡ଼ିଛନ୍ତି ପୁରା ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଯାଇକି ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହିତ ମାନେ ଭଲ ଭଲ କାମ କରୁଥିବା ଲୋକମାନଙ୍କୁ ଖୋଜି ଖୋଜିକି, କେଉଁଠୁ କି ଆଦିବାସୀ ମହିଳାଠୁ ଆରମ୍ଭ କରି ସେମାନଙ୍କୁ ଖୋଜି ଖୋଜିକି ସେ ସମ୍ମାନିତ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କ ଇନ୍ସପିରେସନରେ, ନରେନ୍ଦ୍ର ମୋଦି ଯେମିତି କରନ୍ତି, ଆମର ପ୍ରଧାନମନ୍ତ୍ରୀ, ସେ ସେମିତି କରୁଛନ୍ତି। ବହୁତ ବହୁତ ବର୍ଷ ସାରା କାମ କରୁଛନ୍ତି।
ମ୍ୟାଡ଼ାମ୍, ଶେଷରେ କ୍ୱେଶ୍ଚନ୍, ଆପଣଙ୍କର ଯେଉଁ କ୍ଲବ୍ ତରଫରୁ କ'ଣ ଆଜି ଫାଉଣ୍ଡେସନ୍ ଡେ ଉପଲକ୍ଷେ ଆପଣ କ'ଣ ହେଉଛି ମେସେଜ ରହିବ ସାରା ଭାରତବାସୀଙ୍କୁ?
ଆଜି ଆମର କ୍ଲବ୍ ମେମ୍ବରମାନଙ୍କୁ ମୋର ମେସେଜ ଥିଲା ଏବଂ ସାରା ରୋଟାରୀରେ ଯେତେ ମେମ୍ବର ଅଛନ୍ତି ପୃଥିବୀରେ, ଆମ ଓଡ଼ିଶାରେ, ସମସ୍ତଙ୍କୁ ମୋର ଏତିକି ରହିବ ଯେ ସେବା ମନୋଭାବ ଦେଇକି ରୋଟାରୀ ଯଦି ଜଏନ୍ କରୁଛନ୍ତି, ତାହେଲେ କିଛି ଅର୍ଥ, କିଛି ସମୟ ଆଉ କିଛି ଶ୍ରଦ୍ଧା ଦେଇକି ଯେଉଁମାନେ ଦୁସ୍ଥ ଦଳିତ ଅଛନ୍ତି, ତାଙ୍କ ପାଇଁ ଆଗେଇ ଆସନ୍ତୁ, ଏକଜୁଟ ହୁଅନ୍ତୁ। ଅଳ୍ପ ସମୟ ଟିକେ କରିଦେଇକି, ନାଁ ନେଇକି, ବାହାବା ନେଇକି, ଫଟୋ ଉଠେଇକି, ତାପରେ ରୋଟାରୀ ଛାଡ଼ି ଦେଇକି ଯାଇକି ବସିଯିବା ପ୍ରକୃତରେ ମୋତେ ଭଲ ଲାଗୁନାହିଁ। ମୁଁ ଚାହୁଁଛି ଯେଉଁମାନେ ବି ରୋଟାରୀରେ ମିଶୁଛନ୍ତି, ସେମାନେ ନିଜର ସମୟ ବଳିଛି ବୋଲି, ତାଙ୍କ ପିଲାମାନେ ଏସବୁ ଏଷ୍ଟାବ୍ଲିଶ୍ ହେଇଯାଇଛନ୍ତି ବୋଲି ସେମାନେ ରୋଟାରୀକୁ ଆସିଛନ୍ତି। ତେଣୁ ତାଙ୍କ ହାତରେ ବର୍ତ୍ତମାନ ଅର୍ଥ ଅଛି, ସମୟ ଅଛି। ସେମାନେ ନିଜ ନିଜର ଅର୍ଥ, ସମୟ ସମାଜକୁ ଦିଅନ୍ତୁ, ନିଷ୍ପେଷିତ ସମାଜକୁ ଦିଅନ୍ତୁ। ତା ଦ୍ୱାରା ଆକ୍ଚୁଆଲି ସେଇଟା ହିଁ ସେବା ହେବ। ମାନବ ସେବା ହିଁ ମାଧବ ସେବା। ତେଣୁ ଈଶ୍ୱରଙ୍କ ସେବା କରିବା ପରିବର୍ତ୍ତେ ଏଇ ଯଦି ସେବା କରିବେ, ତାହେଲେ ତାଙ୍କର ରୋଟାରିଆନ୍ ଦାୟିତ୍ୱଟା ପରିପୂର୍ଣ୍ଣ ହେବ।
ଧନ୍ୟବାଦ।
ଧନ୍ୟବାଦ।
ରୋଟାରିଆନ୍ ଡକ୍ଟର ରାଜଶ୍ରୀ ମହାପାତ୍ର, ରୋଟାରୀ କ୍ଲବର ନ୍ୟୁ ହୋରାଇଜନ୍ ଭୁବନେଶ୍ୱର ଜଣେ ମେମ୍ବର। ଆଜି ଆମର ରୋଟାରୀ କ୍ଲବର ଫାଉଣ୍ଡେସନ୍ ଡେ ଥିଲା, ଆଉ ତେଣୁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଥିଲୁ। ଆମର ଏଇ କ୍ଲବରେ ସମସ୍ତେ ମହିଳା, ଆମେ ସମସ୍ତେ ମହିଳା ଏଠି ମେମ୍ବର। ସେଥିପାଇଁ ମୋତେ ଓଡ଼ିଶୀ ନୃତ୍ୟ କରିବା ପାଇଁ ଆମର ପ୍ରେସିଡେଣ୍ଟ ରୋଟାରିଆନ୍ ଡକ୍ଟର ସୁମିତ୍ରା ମିଶ୍ର ଅନୁରୋଧ କରିଥିଲେ। ତେଣୁ ମୁଁ ଓଡ଼ିଶୀ ନୃତ୍ୟ କରିଥିଲି। ମୁଁ ଜଣେ ଓଡ଼ିଶୀ ନୃତ୍ୟ ଶିଳ୍ପୀ। ଆଉ ଆମେ ରୋଟାରୀ କ୍ଲବରେ କାହିଁକି କାମ କରୁଛେ? ଆମେ ରୋଟାରୀ କ୍ଲବରେ କାମ କରୁଛେ ସମାଜ ପାଇଁ। ଆମର ସମାଜ ପ୍ରତି ଆମେ ନିଜକୁ ପୁରା ଉତ୍ସର୍ଗିତ କରିଛୁ। ଯେଉଁମାନେ ସବୁ ଗରିବ ଦୁସ୍ଥ, ସେମାନଙ୍କ ପାଇଁ ଆମେ କାମ କରୁଛୁ। ନୁହେଁ ଯେ ରୋଟାରୀ କ୍ଲବରେ କିଛି ପ୍ରୋଗ୍ରାମ୍ କରିକି ଫଟୋ ଉଠେଇକି ବାହାରକୁ ଛାଡ଼ିଦେବା, ସେଇଟା ଆମର ମୋଟୋ ନୁହେଁ। ଆମେ ପ୍ରକୃତରେ ସମାଜ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କାମ କରୁଛୁ।
ଆଜି ଆପଣ ମ୍ୟାଡ଼ାମ୍ ପରଫର୍ମାନ୍ସ ଥିଲା ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସ କେତେ ବର୍ଷ ହେଲା ଆପଣଙ୍କର ମାନେ ଚଳେଇ ଆପଣ ମାନେ ଚାଲି ଆସୁଛନ୍ତି, ମାନେ କରି ଆସୁଛନ୍ତି ପ୍ରୋଗ୍ରାମ?
ମୁଁ ଓଡ଼ିଶୀ ନୃତ୍ୟ 4 ବର୍ଷରୁ କରୁଛି, କିନ୍ତୁ ଏଇଟା ମୋର ଗୋଟିଏ ପ୍ୟାସନ୍। ମୁଁ ପ୍ରଫେସନାଲ୍ ଡ୍ୟାନ୍ସର ନୁହେଁ, ପ୍ୟାସନ୍। ମୁଁ ଓଡ଼ିଶୀ ନୃତ୍ୟକୁ ଜାରି ରଖିଛି। ସମାଜରେ ଅନ୍ୟମାନେ କେମିତି ଆଗକୁ ଆସନ୍ତୁ, ପ୍ରଚାର ପ୍ରସାର ପାଇଁ ଓଡ଼ିଶୀ ନୃତ୍ୟର ମୁଁ ନିଜେ ଓଡ଼ିଶୀ ନୃତ୍ୟ ପରିବେଷଣ କରେ। କିନ୍ତୁ ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ପ୍ୟାସନ୍ ନୃତ୍ୟଶିଳ୍ପୀ, not professional.
ଆପଣ ମ୍ୟାଡ଼ାମ୍ ଆଜି ପରଫର୍ମାନ୍ସ
ମୁଁ ଆଜି ଗୋଟିଏ ଅଭିନୟ କଲି, ସଙ୍ଗିନୀରେ ଚାହା ବେଣୁପାଣିକି। ପ୍ରାୟ ସମୟରେ ଯେତେବେଳେ ଆମର ଏଇ ପ୍ରୋଗ୍ରାମ୍ ହୁଏ ରୋଟାରୀ କ୍ଲବରେ, ମୁଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଆଣିକି ଆସେ, ନିଜେ କୋରିଓଗ୍ରାଫି କରେ।
ଆପଣଙ୍କର ଏଇ ଅନୁଷ୍ଠାନ, ଆପଣଙ୍କର ଏଇ ଯେଉଁ ହରାଇଜନ୍, ରୋଟାରୀ ହରାଇଜନ୍ ତରଫରୁ ଆପଣଙ୍କୁ, ଏ ଅନୁଷ୍ଠାନ ତରଫରୁ ଆପଣ ଯେ ପରଫର୍ମାନ୍ସ କଲେ, କେମିତି କ'ଣ ଲାଗିଲା ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗେ। ମୁଁ ତ ନିଜ ତରଫରୁ ନିଜେ ଖୁସି ହେଇକି କରେ, କାରଣ ଆଜି ଆମର ହେଉଛି ପ୍ରତିଷ୍ଠା ଦିବସ। ତେଣୁ ଆମେ ଆଜି ସମସ୍ତେ ନାଚ ଗୀତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି କରାଯାଇଛି।
ଭବିଷ୍ୟତରେ ଯଦି କିଛି ସୁଯୋଗ ମିଳେ କାହା ସହିତ ଆସୋସିଏଟ୍ ହେଇକି ଆପଣ ନୃତ୍ୟକୁ ଆଗକୁ ନେବା ପାଇଁ, ଓଡ଼ିଶୀ ନୃତ୍ୟକୁ?
ନିହାତି, ମୁଁ ବିଭିନ୍ନ ଜାଗାରେ ପରିବେଷଣ କରୁଛି, ଖାଲି ଏଠି ନୁହେଁ, ବିଦେଶରେ ବି ବହୁତ ଜାଗାରେ ପରିବେଷଣ କରିଛି। ଯିବ ମୁଁ ସମସ୍ତଙ୍କୁ ଫ୍ରିରେ ବି ଶିକ୍ଷା ଦିଏ। ତେଣୁ ଗୁରୁ ଆଉ ନୃତ୍ୟଶିଳ୍ପୀ କିଛି ସେମିତି କିଛି ତଫାତ ନାହିଁ।
ଆପଣ ଅନୁଷ୍ଠାନ ତରଫରୁ ଯେ ଫ୍ରିରେ ଶିକ୍ଷା ଦେଉଛନ୍ତି, କେଉଁଠି ଅନୁଷ୍ଠାନ କରୁଛନ୍ତି? ଯେଉଁମାନେ ଚାହୁଁଛନ୍ତି, ଗରିବ ଲୋକ?
ନା, ଯେଉଁମାନେ ଚାହୁଁଛନ୍ତି, ଅନୁଷ୍ଠାନ ନୁହେଁ, ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ଦିଆହେଉଛି।
ତାଙ୍କୁ ଦେଉଛନ୍ତି ଫ୍ରି ଶିକ୍ଷା। କେଉଁଠି ଆପଣ ଦେଉଛନ୍ତି ଶିକ୍ଷା?
ମୁଁ ଆକ୍ଚୁଆଲି କଟକରେ ରହେ। କଟକରେ ଅନ୍ୟ ସବୁ ଜାଗାରେ ଯେଉଁମାନେ ଯେତେବେଳେ ନିଡ଼୍, ଯେତେବେଳେ ଯେଉଁମାନେ ଚାହିଁଛନ୍ତି, ତାଙ୍କୁ ମୁଁ ସାହାଯ୍ୟ କରିଛି।
ଭୁବନେଶ୍ୱର କିମ୍ବା ବାଲେଶ୍ୱରରେ ସବୁ ଆପଣ ଯାଇକି ଶିକ୍ଷା ଦେବେ?
ହଁ, ନିଶ୍ଚୟ, ସମୟ ଥିଲେ ଦେଇ ହେବ।
ଅବସର ସମୟ ମିଳିଲେ।
ଅବସର ସମୟରେ ଦେଇ ହେବ। ଯେଉଁମାନେ ଚାହାନ୍ତି, ତାଙ୍କ ନିଜ ଆଡ଼ୁ କଣ୍ଟାକ୍ଟ କରନ୍ତି, ଦିଆହୁଏ। ଆଜିକାଲି ତ ସବୁ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି, ଆଉ କିଛି ଅସୁବିଧା ବି ନାହିଁ।
ଆଜ୍ଞା, ତାହେଲେ ଆପଣଙ୍କର ଲାଇନ୍ ମାଧ୍ୟମରେ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛି ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ନୁହଁ, ଆଡ୍ରେସଟା ଖାଲି କୁହନ୍ତୁ।
ନିହାତି। ମୁଁ କଟକରେ ରହେ।
ଧନ୍ୟବାଦ।
Thank you.